ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓକେ ଚାଲନ୍ ଆରମ୍ଭ କରିଦେମା। ଦିନ ଯାକି ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାଉନ୍ ଆଉ ବିନା ସ୍କିପ୍ କରିକି ଦେଖୁନ୍, ମୋର୍ ସାଙ୍ଗମାନଙ୍କୁ ଏତ୍କି ରିକ୍ୱେଷ୍ଟ କରୁଛେଁ। ଆଉ ଏଇଟା ହଉଛେ ରଜ ଦିନ ମାନେ ଚାଲିଛେ। ତ ଆମର ପହିଲି ରଜରେ ଯେନ୍ ମଜା ମସ୍ତି ଭରିକିରି ଥିଲା, କିଛିଟା ମୁଇଁ ଆପଣମାନଙ୍କୁ ନାଇଁ ଦେଖି ପାରିଲି, ଅଧା ଦୂର ତକ ଆମ ଭିଡ଼ିଓ ହେଇଥିଲା କାଲିରଟା ନିକେ। ତ ମୁଇଁ ସେ ଯେନ୍ ଭିଡ଼ିଓ ରହିଯାଇଛେ, କାଣା କାଣା କରିଛୁଁ ସେଟା ବି ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଯୋଡ଼ିକି ଥିଲେ ଏନ୍ତା ଲାଗ୍ବା ରଜ ମଜାରେ ଆପଣମାନେ ବି ମୋର୍ ସାଙ୍ଗେ ସାମିଲ ହେଇଛନ୍। ଚାଲନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ସନ୍ଧ୍ୟା ଟାଇମ୍ ବେଲେ ହେଇଛେ 7, ଆଉ ମୁଇଁ ବାହାରି ପଡ଼ିଲି। କେନ୍କେ ଯିମା ଚାଲୁନ୍, ରେଡ଼ି ହେଇଯାଉନ୍, ଆପଣମାନଙ୍କୁ ବି ବୁଲେଇ ଆନମି। କେନ୍ଥିର୍ ଉପଲକ୍ଷେ କହିଦେଉଛେ, ରଜ ଉପଲକ୍ଷେ ଏକା ବୁଲି ଯିମା। କେନ୍କେ ଯିମା ଚାଲୁନ୍, ଗଲେ ଜାଣିପାରିବେ। କାଣା ସେ ଗଜା ଟାଣ ବେଲେ ଏଟା ବସେଇଛେ କ୍ଷୀରି ଟିକେ, ଆଉ ସେଟା ବି ଚାଉଳ ନୁହେଁ, ସେ ଭର୍ମିସେଲିର। କାଜୁ ଟିକେ ବି ବାହାର କରିଛେ, ଟିକେ କର ଘିଅରେ ଭାଜିଦେମି ଆଉ କ୍ଷୀରିରେ ପକେଇଦେମି। ଦେଖୁନ୍, ଆମର ରଜ ଦୋଳି ରେଡ଼ି ହେଇଯାଇଛି ଆଉ ପଲେଇ ସେ ମୋ ଝିଅ ଘରକେ ଏଇଟା ରଜ ଉପଲକ୍ଷେ।
ତାର ଟ୍ରାନ୍ସଫର ହେଇଗଲା ପୁଣି।
ଜୁନିୟର କୁଆଡ଼କୁ?
କଟକ।
ହେ ବା, ସେ ପୁଣି କଣ କରିବ?
ଆଣିଯିବ।
ସଜନୀ।
ପାତ୍ରରେ।
କଷା କଷା ଦଉଛେ।
ଦେଖିକରି ତ ଜାନି ପକେଇଥିବନ ଫ୍ରେଣ୍ଡସ୍, ଆମେ ଏଇଟା କେନ୍କେ ଆସିଛୁଁ। ଇଟା ଆସିଛୁଁ ମାମୁନି ଘରକେ, ମୋର୍ ଝିଅ ଘରକେ। ଆଉ ସେନୁ ଚାଲିଥିଲା ପହିଲି ରଜ ଉପଲକ୍ଷେ ଆମର୍ ସେଲିବ୍ରେଟ୍, ଆଉ ବହୁତ ବଢ଼ିଆ ହିସାବରେ ଆମେ ସେଲିବ୍ରେଟ୍ କଲୁ। ଆଉ ସକାଳେ ଏକା ଦୁଳିଟା ବନେଇଥିଲେ ନ, ତ ଆମେ ସମସ୍ତେ ଲାଗି ପଡ଼ିଥିଲୁ। ମୋର୍ ନାତିଆ ଏନ୍ତା ସୁନ୍ଦର ରାନ୍ଧିଲା, କାଣା କହେମି। ତ ସମସ୍ତେ ଟିକେ ଆମେ ଖାଲି ହେଲ୍ପ କରିଥିଲୁ, ନେଲେ ସେମାନେ ହିଁ ରନ୍ଧାବଢ଼ା କଲେ, ଆଉ ଆମେ ତ ଦୁଳି ଦୁର୍ବାରେ ଲାଗି ପଡ଼ିଥିଲୁ। ଦେଖୁନ୍, ଆଉ ମୁଇଁ ଉଲି ଉଲା ଟିକେ ବି କାଟି ଲାଗଲି। ହେନ୍ତା ଦେଖିଲେ ନା ଆମେ ଲେଡ଼ିସ୍ ମାନେ ରଜ ବେଲକେ କଟା ଛଟା ନାଇଁ କରୁ, ନା ବଟା ହେସି ନା କଟା ହେସି। କିନ୍ତୁ ମା ଥିଲେ ବେଲକେ, ଯେତେବେଳେ ବାପା ପାରୁଥିଲେ, ସେତେବେଲେ ସତ୍ କଥା କାଟି କୁଟା ଦଉଥିଲେ ଆଉ ଆମେ ନାଇଁ କରୁଥାଇ। ଆଉ ଇହାଚିନି ମାନେ ତ କଟା ବଛା କରନ୍ ନେଇ, କାଁ କର୍ମି, ବାଧ୍ୟ ହେଇକରି ମୁଇଁ କଟା ବଛା ଟିକେ କର୍ସି ସତ୍ କହେବାର୍କେ ଗଲେ। ଆଉ ଆମର୍ ଆଡ଼େ ହେନ୍ତା। ଆଉ ଗୋଟେ କଥା, ପିଠା ପଣା ଇଟା ସେଟା ଯେନ୍ତା ଯେତ୍କି ମାନବାର୍ କଥା ଆମେ ମାନି ପାର୍ସୁଁ, ହେନ୍ତା ହିଁ କର୍ସୁଁ। ଆଉ ଏମାନଙ୍କର୍ ଆଡ଼େ ନେଇକେଁ ବେଲେ ନୟାଗଡ଼ ସାଇଡ଼୍ ଆଡ଼େ, କଟକ ସାଇଡ଼୍ ଆଡ଼େ ଆମେ ତ ନାଇଁ ଜାନିଥାଇ। ଇ 2-4 ବର୍ଷ ହେଲା ମାନେ ଜାନିଛେଁ ଯେ କାଣା କାଣା ଖାଏସନ୍, କାଣା ନେଇ। ଆଉ ହଁ, ଉପର ବେଲା ସଜପତ୍ର କରିକିନା ପଖାଳ ଟିକେ ଖିଆ ହଉଥିଲା, ସେଟା ବି ଆଉ ନାଇଁ ହେବାନ। ରାତିରେ ଯେନ୍ ରୁଟି ପରଟା କରସୁଁ। ଆଉ ମାମିନୀ ଘର ସାଙ୍ଗେ ଆମେ ସେଲିବ୍ରେଟ୍ କରସୁଁ ସବୁଥର ଏନ୍ତା ରଜ। ତ ଦେଖୁନ୍, ଆପଣମାନେ ବି ଯୁଡ଼ିକି ଥନ୍ ଭିଡ଼ିଓ ସାଙ୍ଗେ, କେନ୍ତା ସେଲିବ୍ରେଟ୍ କଲୁ ଆମେ, କେନ୍ତିକି ଦୁଲି ଝୁଲଲୁ, କେତେ କାଣା ମଜାମସ୍ତି କଲୁ, ସବୁ ଜିନିଷ୍ ଜାଣିପାରବେ କଣ୍ଟିନ୍ୟୁ କଲେ। ଇଆଡ଼େ ଚାଲିଛି ଆମର ମାଛ ଛଣା।
ଅଦା ପେଷ୍ଟ।
ଆମର ଗୁଡଲୁ ପହିଲା ଏଇଟା ବସାଲା ଖଟା, ଆଉ ଖଟାରେ ସେ ଅଦା ପେଷ୍ଟ ଟିକେ, ଲେସୁନ୍ ଟିକେ ବି ଦେଇଦେଲା।
ଖଟା ଏତେ ସୁନ୍ଦର ଲାଗୁଥିଲା, କାଣା କହେମି। ମୁଇଁ ଏତେ ଭଏସ୍ ଓଭର ଦେଲା ବେଲେ ଝିଟପିଟ ବି ବୋଲୁଛେ ସତ୍ ସତ୍। ରିଏଲି ବହୁତ ବଢ଼ିଆ ଲାଗୁଥିଲା। ହ୍ୟାପି ରଜ।
Happy Raja, happy Raja, happy Raja.
Hero.
ଏନ୍ତା ଦିଅର ଭାଉଜ କେନୁ ପାଇବ ଗୋ? ଏନ୍ତା ବୁଆ ସେନ ଆମେ ଝି ଦେଇଛୁ ବୋଲି ସିନେ।
ତାପରେ ଦିଅର ଭାଉଜର ଅଲଗା ଇଏ
କହ। ଏ ବୁଆ, ମା ବୁଆ କେ ନାଇଁ ନିନ୍ଦବ, ଶାଶ ଶ୍ୱଶୁର କେ ଦେଖ ଏନ୍ତା ବହ ବହ ନେ। ସତ୍ କଥା କି ନି କହ? ଦେଖ ତ, ଦେଖ ତ, ଦେଖ ତ। ଆହା ହା ହା ହା, ଆହା ହା ହା। ଦେଖୁଛ ଆମର ଟୁକେଲ ମାନେ କେନ୍ତାଟା ଯେ? ସମସ୍ତଙ୍କୁ ହ୍ୟାପି ରଜ ନାଇଁ?
ବହୁତ।
ହ୍ୟାପି ରଜ। ରଜ ଉପଲକ୍ଷେ ଆମର କେତେ ସୁନ୍ଦର ଦେଖୁନ୍ ପ୍ରୋଗ୍ରାମ ହେଇଛେ।
ହାପି ରଜ।
ସିଆଡ଼େ ରଜ ଦୋଳି ହେଇଛେ। ରୁହ ରୁହ ରୁହ।
ଖୁଡ଼ି।
ଚା କର ବୋଲା। ଖୁଡ଼ି, ଚା କର।
ଚାଉଳ ଖାଇବ। ଏ ମୁନା କାଇଁ? 20 ଜଣ ମାତ୍ର ଖାଇବେ।
ସେ ଖାଇବନି କି? ସେ ଖାଇବ? ଏତେ ଗୁଳୁଗୁଳି, ଏତେ ଗରମ ହଉଥିଲା ଯେ କାଣା କହେମି। ତ ସେ ଭିତରେ ଆମେ ହେଥିଲାଗି ଭିତରେ ଆଉ ନାଇଁ କରିନ, ବାହାରେ ଏକା କଲୁ। ହେଉଛି ପହିଲି ରଜ। ପହିଲି ରଜ ଉପଲକ୍ଷେ ଦିନ ବେଳିଆ ନାଇଁ ହେଲେ ବି ରାତି ବେଳା, କାଁ କି ଦିନ ବେଳେ ତ କେତେ ଗରମ ରହୁଛେ, ତ ସକାଳ ବେଳି ନାଇଁ ହେଲେ ବି ରାତି ବେଳା ଆମର ପ୍ରୋଗ୍ରାମ ହେଇଛେ ମୋର୍ ଝିଅ ଘରେ। ଆଉ ମୋର୍ ନାତିଆ ଏକ ନମ୍ବର ରୋଷେଇଟା କରସି, ହେଥିଲାଗି ସେ ବସି ପଡ଼ିଛେ ତାର ରନ୍ଧା ଠାନେ। ମୋର୍ ଝିଅ ସିଆଡ଼େ ଛାଣଛନ୍ ମାଛ, ଆଉ ମୋ ନାତି କରିଛେ ଖଟା। ଖଟା ପରେ ତାର ଆହୁରି ସ୍ପେଶାଲ ଆଇଟମ୍ ଅଛି, କିନ୍ତୁ ମୋତେ ଦେଇ ଦେଇଛନ୍ ଆଉ ଗୋଟେ ଅଲଗା ଚାର୍ଜ। ନାତି ଖଟା କରି ସାରିଲାନ, କେନ୍ତା ସୁନ୍ଦର କଞ୍ଚା ମିର୍ଚା, ଶୁଖା ମିର୍ଚା ସବୁ ପକେଇ ଦେଇଛେ। ଆଉ ଏଇଟା କାଇଁ ସେ କାଟୁଛୁ?
ଚିକେନ।
ଚିକେନ, ମାଛ, ଚିକେନ।
ଧନିଆ ପତ୍ର।
ଆଉ ଜାଗା ନାହିଁ।
କାଗଜ ଦୁଇଟା କାଢ଼ବାର ଲାଗି, କାଗଜ ଦୁଇଟା ଧରବାର ଲାଗି।
ଯେନ୍ତା ଖଟା ହେଇସାରିଲା, ସାଙ୍ଗେ ସାଙ୍ଗେ ସେ ବସଉଥିଲା ହେଟା ଚିକେନ୍। ଆଉ ଚିକେନ୍ ବି ହେନ୍ତା ନାଇଁ, ଚିକେନ୍ ଆଜି ହେଇଥିଲା ଗୋଟେ ସ୍ପେଶିଆଲ୍ ଆଇଟମ୍, ଚିକେନ୍ ବେସର। କେନ୍ ମାନେ ନାଁ ଶୁନିଛନ୍ କି ଖାଇଛନ୍, ସେଟା ବି କମେଣ୍ଟରେ। ଆଇନା ତେନ୍ ଦୁଲୁଛନ୍ ଦୁଲି। ଏଇଟା ଦେଖୁନ। ୱାଓ। ଇଆଡ଼େ ସିଆଡ଼େ ଚାଲିছে କାମ, ଆଉ ଫେର୍ ମଝିରେ ମଝିରେ ପଲେଇ ଆସିକିରି ଦୁଲି ଦଉଛନ୍। ଆମ୍ ଗଛେ ବନ୍ଧା ହେଇଛେ ଦୁଲି। ସେତେବେଳେ ତ କେତେ ସୁନ୍ଦର ଆମ୍ ଗୋଟେ ପଡ଼ିଲା ନା? ହଁ, ଦେଖିଲୁ କେ? ହଁ, ବଢ଼ିଆ ସୁନ୍ଦର ଆମ୍ଟେ ପଡ଼ିଲା। ପବନ ଟିକେ ଟିକେ ଦେଉଥିଲା ଆଉ ଭୁରେ ଭୁରେ ପାନି ବି ପଡ଼ୁଥିଲା, ବାକି ବନ୍ଦ ହେଇଗଲା। ଯାହା ବି ହଉ, ନହେଲେ ଏଇ ମେଲା ଦ୍ୱାରେ ନା ବସି ହେଇଥିତା ନା ଭିତରେ ବସି ହେଇଥିତା। ସିଆଡ଼େ ଗୁଡଲୁ ଆମର୍ ରାନ୍ଧୁଛି ଚିକେନ୍, ଆଉ ଇଆଡ଼େ ଟୁନି ଆମର୍ ବସିକିରି କରୁଛନ୍, ମସଲା କଷୁଛନ୍। ତ କାଣା ହଉଛେ ଦେଖୁନ୍, ଏଇଟା ହଉଛେ ମାଛ। ମାଛ ପହେଲା ଛାଣିକି ରଖିଦେଲେ, ଆଉ ହେଟା ପ୍ରେସର୍ କୁକର୍ରେ ବୁଟ ଅଛି, ବୁଟ ଯେନ୍ଟାକି ସିଝେଇକିରି ଅଣା ହେଇଛେ। ତ ବୁଟ ସିଝାରେ ପକେଇକିରି କରାହେବା ଆଜି ମାଛ ଛେଞ୍ଚେଡ଼ା, ଆଉ ସେଟା ବି ଟୁନି ହାତଟା ଖାଏମା। ତ ବହୁତ ହିଁ ଭଲ ଲାଗୁଥିଲା ମାଛ ଛେଞ୍ଚେଡ଼ା, ଯେନ୍ଟାକି ଆମର୍ ଇଆଡ଼େ ବହୁତ କମ୍ କରାହେସି ନି। ତ ହେଟା ମସଲା କଷିଲା ବେଲେ ଲୁଣ, ହଳଦୀ ଯେନ୍ ଯେନ୍ଟା ସେ ଦେବାର୍ କଥା ସବୁ ମସଲା ମାନେ ପକେଇ ପୁକା ଦେଲେ ଆଉ ମାଛକେ ଛେଞ୍ଚେଡ଼ା ବନାଲେ। ତ କିଛି କିଛି ମୁଇଁ ଭଏସ୍ ଓଭର୍ ଦଉଛେ, ଆଉ କିଛି କିଛି ଆପଣମାନେ ବି ଡାଇରେକ୍ଟ ପୁରା ଭଏସ୍ଟା ଶୁଣୁନ୍ ଆଉ ଏନ୍ଜୟ କରୁନ୍। ହ୍ୟାପି ରଜ।
ଧର ତମର ଟମାଟୋ। ଏ ତମ ହାତ ଧୋଇନ।
ଏତିକି ସେଟା କରିଥିଲୁ। ଦିଶୁଛି କାଁ ବଲ?
ଗଲା ମୋ ମୋବାଇଲ ପୁରା ଧୋଇଦେଲା ରେ।
ଗୁଡୁ, ଓ ଗୁଡୁ, ଗୋଟେ ବେସର।
ନାଇଁ ନାଇଁ।
ବେସର ତ ଦେଲୁ, ମୁଁ ଜାଣିଛି, ବେସର ନାଇଁ ଦେବାର ଚାଲି।
ଏଟା ମସଲା ବା ବେସର ନାଇଁ।
ଅଧା ହେବା ଭାତ, ଅଧା ରୁଟି। ବସିଲା ବେଳେ ଟିକେ ଅସୁବିଧା ଲାଗୁଛି, ତାପରେ ଭଲ ଲାଗୁଛି।
ଟିକେ ରହିଯା, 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 ଝୁମନି ଝୁମନି।
ଆଣ୍ଟିଙ୍କୁ ପ୍ରଣାମ କରୁଛୁ।
କରିଛି, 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 କରିଛି।
ଛାଡ଼ନ୍ତି ଯେ ଆମେ ଦେଖୁ।
କରିଛି ରେ, କରିଛି। ଛେଞ୍ଚେଡ଼ା।
ଭାଇ, ତମ ଜାଗା ହେଲା କି ଟିକେ ଦବ ମତେ?
ମାଛ ଛେଞ୍ଚେଡ଼ା।
ନାଇଁ, ମୁଁ ରଖିଛି, ତିନି ଚାରିଟା ଥିବ ବୋଧେ।
ଆଜି ଗୋଟେ ଅଲଗା ଟାଇପ୍ର ସ୍ପେଶିଆଲ ରେସିପି ଆମ ନାତିଆ ବନଉଛେ, ଯେନ୍ଟାକି ହଉଛି ଚିକେନ୍ ବେସର।
ନାଇଁ।
ବେସର, ବେସର, ବେସର। ଖାଇସାରିଲା ପରେ ଭିଡ଼ିଓ ଛୁଆ ଦେଖନ୍ତୁ ଆଉ ଜାଣନ୍ତୁ ବେସର ହେଇଥିଲା। ଫାଷ୍ଟ କିନ୍ତୁ କେହି ଜାଣିବା କଥା ନୁହଁ ଯେ ବେସର ହେଇଛି କହିକି ନା। ଟେଷ୍ଟି ହେଲେ ବେସର ହଉ ନା ଲୁଣ ପାଣି ହଳଦିଆ ଲାଗୁଥାଉ, ଯାହା ମରିଚ ଲାଗିଥାଉ, ଯାହା ଲାଗିଥାଉ, ଛୁଆ କରି ପକେଇବେ। ଛତୁ ବି ବେସର କରୁଛ ନା? ଛତୁ ବେସର ବି କେବେ ନାଇଁ କରବାର୍?
ଇତାର ବ୍ରତ ଦିନ ଛତୁ ବେସର ମୁଇଁ କରିଥିଲି।
ନାଇଁ ନାଇଁ, ଘରେ କେବେ ନାଇଁ କରବାର୍ ଛତୁ ବେସର?
ନାଇଁ ନାଇଁ, ମୁଁ ଆଇଁଷ କରିନି ଏଇଟା।
ଏଇଟା ସବୁ ସେଥିରେ ପଡ଼ିବ କି?
ହଁ।
ସବୁ ଯାକ ପଡ଼ିବ ହେଲେ ଯାହା।
ଆଶିଷ, ପାଣି ଦେଲୁଣି ଏଟା? ଏ ପାଣି।
ନାଇଁ, ପାଣି ଚିକେନ ବାହାରୁଛି ଏଇଟା।
ଏ ଲେଗ୍ ପିସ୍ ବି ଅଛି କେଁ? ପାଣି ପଡ଼ିଲା କେଁ ରେ ବର୍ଷା? ଘାଣ୍ଟ ତ ଟିକେ ଦେଖ। ଉପରକେ ଆଣ ଟିକେ ଦେଖ। ପୁରା ଘାଣ୍ଟ ଛେଞ୍ଚଡ଼ା। ମାମୁନିର ଆମର ଯା ପଳେଇ ଆସିଲେ ଆଉ ସେ ବିଟା ଦୋଳି ଝୁଲବାରେ ଲାଗିଛନ୍। ମୋର୍ ପୁଅକେ କହ ଯେ ମୋର୍ ଜୋଇଁ ଠିକ୍ ବଢ଼ିଆ ଝୁଲେଇ ଦେବେ, ନାଇଁ କି?
ଆରାମସେ ରଜ ଦୋଳି କରୁଛି।
ହଁ ବା। ଓ ବଡ଼ ଜୋଇଁ ପୁଅ, ବଡ଼ ଜୋଇଁ ପୁଅ, ଟିକେ ଝୁଲେଇ ଦଉନ। ଶ୍ରୀମତୀଙ୍କି ଝୁଲେଇ ଦିଅ ଟିକେ।
ମୁଁ ସେଇଥିପାଇଁ ଝୁଲୁନଥିଲି, ତମେ ଆସିଲେ ଝୁଲେଇବ ବୋଲି।
ଓହୋ। ବଢ଼ିଆ ମଜା କରିଛନ୍ ଆଉ ଦୁଇଟା। ଚାଲ, ସେ ଚାଖ ଭଲ। ଯିଏ ରାନ୍ଧଲା ସେ ଚାଖ ପହିଲା।
ଟମାଟୋ ଦୁଇଟା କି ତିନିଟା ବଡ଼ ବଡ଼ଟା ଲମ୍ବା ଲମ୍ବା କାଟିକି ଆଣିଦେବି ଜଲ୍ଦି।
ଆଜ୍ଞା।
ଏଟା ପୋଡ଼ିଗଲାଣି, ରୁହ ଟିକେ।
ପାଣି ଫୁଟୁଛି ପୁରା।
କିଏ କଷା ଖାଇବ କି?
କ'ଣ କ'ଣ ପଡ଼ିବ? ଲୁଣ ଠିକ୍ ହେଇଛି?
ଲୁଣ ଠିକ୍ ହେଇଛି, ଲଙ୍କା ଠିକ୍ ହେଇଛି, ସବୁ ବଢ଼ିଆ ହେଇଛି।
ସବୁ ବଢ଼ିଆ ହେଇଛି। ପୁଅ ରାନ୍ଧିଛି ଆଉ।
ପିଲାମାନେ ଖୁସିରେ କରିଛନ୍ତି, ବଢ଼ିଆ ହେଇଛି।
ଯେ
ତତେ କହିଲା ଗୋଟା ଦରକାର ଥିଲା, ସେ ଗୋଟା ଚାହୁଁଥିଲା, ତୁ ତାକୁ ଛିଣ୍ଡେଇଦେଲୁ କହିଲେ।
ସ୍ୱାହା।
ସବୁ ରନ୍ଧାବଢ଼ା ସରିଗଲା ଆଉ ଏଇଟା ସମସ୍ତଙ୍କୁ ପହେଲା ଗୁଟେ ବେଜ୍ ବସେଇଦେଲୁ। ଆଉ ହୋତା ଆଜ୍ଞା ବି ପଲେଇ ଆସିଥିଲେ ନ। ଆଉ ବାପା ଯେହେତୁ ଘରେ ଥିଲେ ନା, ତ ବାପାଙ୍କ ଲାଗି ଟିକେ ବାଢ଼ି ବୁଢ଼ା ଦେଲି ଆଉ ସେଇଟା ଛାଡ଼ିକରି ପଳେଇ ଆସିଲେ। ତ ଏକା ସାଙ୍ଗେ ଏମାନେ ଖାଇ ବସିବେ। ଆଉ ହେନ୍ତେ ଯେନ୍ତା ହେଲେ ରାତିର୍ ଭୋଜି ଟିକେ ଡେରି ନାଇଁ ହେଇଯାଏସି କେଁ। ତ ଆମେ ଘରକେ ଗଲା ବେଲେ ତ ପୁରା 12:15 ହେଇଯାଇଥିଲା ନ, କେ ମେଲାଉଛେ, ହଁ, 12:15 ହେଇଯାଇଥିଲା ନ। ତ ଏଇଟା ପହିଲା ବେଜିମାନଙ୍କୁ ବସେଇ ବସା ଦେଲୁ ଆଉ ବହୁତ ବଢ଼ିଆ ସବୁ ଟେଷ୍ଟି ହେଇଥିଲା, ବହୁତ ମଜା ମସ୍ତି କଲୁ। ଆପଣମାନେ ବି ଆମର୍ ସାଙ୍ଗେ ଥାଇକରି ରଜ ମଉଜ ଏନ୍ଜୟ କଲେ, ସେଥିର୍ଲାଗି ବହୁତ ଖୁସି ଲାଗୁଛେ। ଆଉ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍। ଆଉ ଇଆଡ଼େ ଚାଲିଲାନ ଆମର୍ ଖାନା ପିନା।
ଏ ଅଇଁଠାଟା।
କେନ୍ତା ସୁନ୍ଦର ହେଇଛି ଦେଖ ଖାଲି। ମୋର୍ ନାତି ନିଜେ ରାନ୍ଧିଛେ। ଆଉ ଖଟା, ଛେଞ୍ଚଡ଼ା।
ରୁଟି ଅଛି ରେ, ଖା, ଆରାମସେ ଖା।
ଆରେ, ଭାତ କାର ଦରକାର କୁହ।
ଜିତ୍, କିଏ ଖାଉଛ ଯେ ଜଣା ପଡୁନାହିଁ ରେ। କିଏ କିଏ ଖାଉଛ ଜଣା ପଡୁନାହିଁ।
ମୁଁ ନେବି, ମୁଁ ଭାତ ନେବି।
ଗୋପୀନାଥ ହେ ଗୋପୀନାଥ। ଏ ଏଇଟା କାଣା ନୂଆ ଷ୍ଟାଇଲ୍ ଡେବ୍ରି ହାତେ ପାଣି ପିଆ। ଆମର ଇଆଡ଼େ ରଜ ବେଲେ ହେନ୍ତା ମାନେ ଲେଡ଼ିସ୍ ମାନେ 3-4 ଦିନ ସିନ୍ଦୁର ନାଇଁ ଲଗାନ୍, କଟା ବଛା କରସନ୍ ସମସ୍ତେ ନ ପ୍ରାୟ। ବାକି ସିଆଡ଼ର ସାଙ୍ଗେ ଯେନ୍ମାନଙ୍କର ଟିକେ ଲିଙ୍କ୍ ଅଛେ, କଟା ବଛା ନାଇଁ କରନ୍, ପୂଜା ପାଠ ନାଇଁ କରନ୍। ଆଉ ସନ୍ଧ୍ୟାବେଳେ ଯେନ୍ମାନେ ହେନ୍ତା ଟିକେ ମାନସନ୍, ପଖାଳ ଟିକେ ଖାଏସନ୍, ରାତିରେ ରୁଟି ପରଟା ହିଁ ଖାଏସନ୍। ଆଉ ଯେନ୍ମାନେ ପଖାଳ ନାଇଁ ବି ଖାନ୍, ବାକି ଆଇଁଷଟା ମଣ୍ଡା ପିଠା ଏଇଟା ସେଟା ଚାଲିଥିସନ୍। ଖାନା ପିନାର ତାମାନେ ତିହାରେ ଲେଡ଼ିସ୍ ମାନେ ଟିକେ ବସିକି ରହେସନ୍। ବାକି ଆମର୍ ଇଆଡ଼େ ହେନ୍ତା କିଏ ବସିକି ରହୁଛେ? ସିଆଡ଼େ କିନ୍ତୁ ପୁରା ବାଧ୍ୟ ମାନସନ୍ ଲେଡ଼ିସ୍ ମାନେ, ଏଇ କଟା ବଛା ଏଇଟା ସେଟା ନାଇଁ କରନ୍। ଆଗ ତ ପାଦ ମାନେ ତଳେ ନାଇଁ ପକଉଥାଇ, ସେନ୍ତା ବି ସିଷ୍ଟମ୍ ଥିଲା। ଆଗରୁ ମସଲା ମାନେ ସବୁ କୁଟି କୁଟା କରି ରଖୁଥିଲେ। ହଁ, ଆଉ ଗୋଟେ କଥା, ଇ କେତେ ବର୍ଷ ହେଲାନ ମୁଇଁ ଜାଣିଛେ, ମୋର୍ ଶାଶୁ ବି ସତ୍ କଥା ନାଇଁ କହି ପିଠା ପଣା ଏଇଟା ସେଟା ବୋଲିକିରି ହେସି ବୋଲି କହନ୍। ବାକି ମାମିନି ଘରେ ଆସିଲା ଦିନୁ ଆମେ ଜାଣିଛୁଁ ଯେ ମେନ୍ଟା ତାଙ୍କର ଆଇଁଷ, ମାନେ ଦିନ ବାର ଦେଖିକିନା ଗୁରୁବାର ନାଇଁ ପଡ଼ୁଥିବା ଆଉ ସେ ସଂକ୍ରାନ୍ତି ଦିନଟା କାଲି ଗଲା, ହେନ୍ତା ହିସାବରେ ସଂକ୍ରାନ୍ତି ନାଇଁ ପଡ଼ୁଥିବା, ଦିନ ବାର ଯଦି ଭଲ୍ ପଡ଼ଲା ତ ଆଇଁଷ ମଷ୍ଟ ହେସି ତାଙ୍କର ଆଡ଼େ। ତ ହେନ୍ତା ହିସାବରେ ସେମାନଙ୍କର ଆଡ଼େ ହେନ୍ତା ହିସାବ କରିକିନା ଆମେ କାଲି ଏଟା ଚିକେନ୍ ବି ହେଇଥିଲା, ମାଛ ବି ହେଇଥିଲା, ଆଉ ହେନ୍ତା ହିସାବରେ ଭୋଜି ଭୁଜା ଆମର୍ ଏନ୍ଜୟ କଲୁ।
ଏଟା ବୋନସ୍ କି? ଏଇଟା ବୋନସ୍ ଦେଲା କି?
ହଁ ହଁ, ଆଉ ତାକୁ ଦେଇଦେ।
ଡେଲି ଗୋଟେ ଗୋଟେ ଆମ୍ବ ପଡୁଛି।
ସମସ୍ତେ ସମସ୍ତଙ୍କୁ ପାନ ଦେଲୁ ନା ନାଇଁ?
ଆମ୍ବ। ନାଇଁ, ଆମ୍ବ ପଡିବନି ଆଉ। ନାଇଁ, ଏଟା ଗୋଟେ ଥିଲା ବୋଲି ସିନା ପଡିଲା।
ପବନ ହେଲେ ପଡୁଛି ନା।
କଣ ହେଲା? ଆମ୍ବ କୋଲ୍ଡ ଡ୍ରିଙ୍କ ପିଆ ହବା।
ରଜ ଲାଗି ସ୍ପେଶାଲ ଅଛି ପାନ, କିଏ କିଏ ଖାଇବେ ଆସ।
ପାନ ଦବା, ପାନ।
ରବିବାର ଦିନ 3ଟା ଆସିକି ରଖିଦେଲା।
ରଜରେ ଥାଏ
ପ୍ରୋବ୍ଲେମ୍ ହେଲା ସେ ବସ୍ଟା ଠିକ୍ 9ଟା 10।
ଭୋଜି ଭାତ ପରେ ପାନ ନହେଲେ ରଜର ମଜା ନାହିଁ।
ମଜା ନାଇଁ, ନାଇଁ କି?
ପୁରୁଣା ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡରୁ ଛାଡ଼ିବ, 9ଟା 10 ଛାଡ଼ିଦେବ।
ଖାନା ପିନା ତ ଆମର ସରିଗଲା, ବାକି ଖାଇଲା ପରେ ଫେର୍ କାଣା ଅଣା ହେଇଛେ ସେଟା ବି ଦେଖାମି। ଖାଇଲା ପରେ ପଲେଇ ଆସିଲା ଆମର କୋଲ୍ଡ ଡ୍ରିଙ୍କସ୍ ଆଉ ଇଆଡ଼େ ରଜ ପାନ।
ପତ୍ର ସହିତ ଖାଇବ। ଏ ଅନ୍ଧାର ହଉଛି ମୋ ମୁହଁ। ହଁ, ହେଲା। ଝୁଲରେ ହାତୀ ଝୁଲ।
ଜେଣ୍ଟସ୍ ମାନଙ୍କର ଲାଗି ହେଇଥିଲା ଭାତ, ଆମର୍ ଲାଗି ରୁଟି। ତ ଆମେ ମାନେ ଯେନ୍ ଖାଇ ବସିଥିଲୁ ଠିକ୍ ହେତ୍କି ବେଲେ ଦେଖୁନ୍, ରାତିରେ 11 ବଜେ ହୋ, ଗୋଟେ 10:30, 11:30 ହେନ୍ତା ପାଖାପାଖି ଗୋଟେ ଆଇସ୍କ୍ରିମ୍ ବାଲାଟେ ଗଲା। ଆଉ ସମସ୍ତଙ୍କୁ ଫେର୍ ଆଇସ୍କ୍ରିମ୍ ଖାଇବାର୍ ଲାଗି ଇଚ୍ଛା ଲାଗିଗଲା। ତ ଆମେ ଖାଇଲା ବେଲେ ବି ଖାଇଲୁ ଆଇସ୍କ୍ରିମ୍, ତାରପରେ ହେଇଗଲା ପାନ, କୋଲ୍ଡ ଡ୍ରିଙ୍କସ୍। ଆଉ ଏଇଟା ଯେତେବେଲେ ଯିବା ଟାଇମ୍ ଆସିଗଲା, ଆମେ ସମସ୍ତେ ଏଇଟା ଫଟୋ ଗୋଟେ ଭିଡ଼ିଓ ଟିକେ ହେମା ବୋଲିକି ହେନ୍ତି ତ ମୁଇଁ ଭିଡ଼ିଓ ବନଉଥିଲି, ବାକି ଫଟୋ ମାନେ ଷ୍ଟାଟସ୍ରେ ଦେମୁ ବୋଲିକିରି ଫଟୋ ଗୋଟେ ଗୋଟେ ହେବାର୍ ଲାଗି ଲାଗଲୁ। ତ ଚାଲନ୍, ଫଟୋ ଭିଡ଼ିଓ ସବୁ ହେଲା, ଆପଣମାନେ ବି ଏନ୍ଜୟ କଲେ, ଆମେ ବି ଏନ୍ଜୟ କଲୁ। ଆଉ ଠିକ୍ ରଜ ଦୋଳି ପାଖେ ହିଁ ଫଟୋ ହେମୁ ବୋଲି ବାହାରି ପଡ଼ିଛୁ।
ଓହୋ।
ଖାନା ପିନା ସରିଗଲା ଆଉ କୋଲ୍ଡ ଡ୍ରିଙ୍କସ୍ ପାନ ବି ଖତମ। ମତେ ଆଜ୍ଞା ପାନ ଟିକେ ଖୁଆଇଦେଲେ, ଦୋଳି ଟିକେ ବି ଝୁଲେଇ ଦେଲେ। ଆଉ ଏବେ ଅଛେ ଘରକେ ଯିବା ଟାଇମ୍। ତ ଚାଲୁନ୍, ଆଜିର ଭିଡ଼ିଓ କେ ବନ୍ଦ କରୁ। ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲା ଲାଗି ବାଏ ବାଏ। ମାମନି ବାଏ।
ଏଇଟା ଝାପ୍ସା ହେଇଛେ।